ଅଦିନିଆ ବର୍ଷା ଚାଷୀଙ୍କ ମେରୁଦଣ୍ଡ ଉପରେ ଶକ୍ତ ପ୍ରହାର ପକାଇଛି। ପ୍ରଥମତଃ ଚାଷ ବିଳମ୍ବରେ ହୋଇଥିଲା, ପରେ ପରେ ବର୍ଷାର ଅଭାବ ଦେଖାଯାଇଥିଲା, କିନ୍ତୁ ଏବେ ଯାହା ସ୍ଥିତି ଅଛି ନିଶ୍ଚିତ ଭାବରେ ଚାଷରେ ୟାର ବହୁତ ପ୍ରଭାବ ପକାଇବ, କାହିଁକିନା ଅଳ୍ପ କେତେଟା ଦିନ ପରେ ଧାନ ବାହାରିଥାନ୍ତା, କିନ୍ତୁ ବର୍ତ୍ତମାନ ଦେଖିପାରୁଥିବେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଅଦିନିଆ ବର୍ଷାରେ ପୁରା କିଆରିରେ ଧାନ ଗଛ ସବୁ ଶୋଇଯାଇଛି। ଏବଂ ଚାଷୀଙ୍କ କହିବା କଥା ହେଉଛି, ଯେଉଁପରି ଭାବରେ ବର୍ଷା ଲାଗି ରହିଛି ନିଶ୍ଚିତ ଭାବରେ ୟାର ଧାନର ପ୍ରଭାବ ପକାଇବ ଏବଂ ଧାନ ଗଛ ମଧ୍ୟ ନଷ୍ଟ ହୋଇଯିବ। ତ ଯଦି ବେଶୀ କିଛି ଦିନ ରହିଲା ତ ନିଶ୍ଚିତ ଭାବରେ ଏଥିରୁ ଗଜା ବାହାରିବ, ତ ଏଥିରୁ ଅମଳ କରିବା ସମ୍ପୂର୍ଣ୍ଣ କଷ୍ଟକର। ତେବେ ଆମ ସହିତ କିଛି ଚାଷୀ ଅଛନ୍ତି, ତାଙ୍କ ସିଧାସଳଖ କଥା ହେବା। ତେବେ ଏଇ ଯେଉଁ ବର୍ତ୍ତମାନ କିଛି ଦିନ ପରେ ଧାନ ବାହାରିଥାନ୍ତା, ବର୍ତ୍ତମାନ ଧାନ ଗଛ ସ୍ଥିତି କେମିତି ଅଛି?
ଧାନ ତ କିଛି ତ ବିଳମ୍ବରେ ଚାଷ ହେଲା, ତାପରେ ଲାଗିଲେ ଇଏ ଆମର ନାଲି ପଡ଼ିଗଲା ଧାନ, ତାପରେ କାଣ୍ଡ ପୋକ ଯେଉଁ ପୋକ ଲାଗିଲେ, ତାପରେ ଏବେ ମାଟିଆ ଗୁଣ୍ଡି ଏଇ ଚକଡ଼ା ପୋକ ଏସବୁ ଲାଗିକି ତ ନଷ୍ଟ କରିକି ଦେଇଛନ୍ତି। ତାପରେ ପାଣିରେ ଯିଏ ବି ବାହାରିଛି ଧାନ ସେ ପାଣିରେ ପଡ଼ିକି ପାଚି ଯାଇଛି, ଏବେ ଧାନ ପଚିବାକୁ ଲାଗୁଛି, ତା ସହିତ ଗଜା ବି ଆରମ୍ଭ ହେଇଯିବ। ତ 18 ତାରିଖ ପରେ କ'ଣ ନ୍ୟୁଜ୍ ଦେଉଛି ବର୍ଷା ହେବ ବୋଲି, 18 ତାରିଖ ସୁଦ୍ଧା ବୋଧେ ଗଜା ବାହାରି ପଡ଼ିବ। ତ ଆମେ ଏଥର ଧାନ ଆଉ ପାଇଲା ଭଳିଆ ଅବସ୍ଥାରେ ନାହୁଁ। ଦୁନିଆ କଷ୍ଟ, ବହୁ କଷ୍ଟ ଧାନ କରି ଚାଷ କରିଥିଲୁ, ଆଉ କିଛି ତ ପାଉନୁ ଏଥର, ଆଉ କେମିତି କ'ଣ ଚଳିବୁ? ବଡ଼ ଦୁଃଖର କଥା ଇଏ, ବହୁତ ହଇରାଣ, ଦୁଃଖ କଷ୍ଟ। ଆଉ ଏ ଚାଷ ଧାନ ଆଉ ଅମଳ ହେଲା ଭଳିଆ ବିଶ୍ୱାସ ନୁହଁ, 90% ଆଶା ଆଉ ନାହିଁ ଧାନ ବିଶ୍ୱାସ ଅମଳ ହେଲା ଭଳିଆ।
ଆପଣ କେତେ ବିଲ କରିଥିଲେ?
ମୁଁ 2 ଏକର କରିଥିଲି।
ସବୁ ଧାନ ସେଭଳିଆ?
ସବୁ ଅବସ୍ଥା ଏଇଭଳିଆ, କିଛି ଜମି ବାହାରିବି ନାହିଁ ଆଉ ସେ ଫୁଲିବ ନାହିଁ, ନଷ୍ଟ।
ଆମ ସହିତ ଆଉ ଜଣେ ଚାଷୀ ଅଛନ୍ତି, ସେ ଧାନ ଗଛକୁ ଟେକି ଦେଖୁଛନ୍ତି। ତେବେ ଏଇ ଯେଉଁ ଟେକି ଦେଖୁଛନ୍ତି, ଇଏ ସ୍ଥିତି କ'ଣ ଅଛି ବର୍ତ୍ତମାନ?
ଇଏ ତ ଏଇଭଳିଆ ପାଣିରେ ପୁରା ପଡ଼ିକି ରହିଯାଇଛି। ୟାକୁ ଯଦି ଏଇଭଳିଆ ଟେକିକି ତାକୁ ରଖା ହୁଏ କି ଯାଇ କିଛି ବଞ୍ଚିବ, ଯଦି ନ ହୁଏ ବି ଇଏ ଯେଉଁ ଅଗ ଲାଗିଯାଇଛି, ଇଏ ଅଗ ଗୁଡ଼ା ପଚିଯିବ, ପ୍ଲସ୍ ଗଜା ବି ହେଇଯିବ। ଇଏ ଯାଇ ମାନେ 50% କିଛି ମିଳିଥାନ୍ତା ଇଏ। ତାପରେ ଏଇ ଯେଉଁ ପାଣିର ଲାଗିଗଲା, ତାପରେ ଯେଉଁ ଲାଗିଯାଇଛନ୍ତି ପାଣିରେ ଲାଗିଗଲା, ଚକଡ଼ା ଯେଉଁ ଲାଗିଯାଇଛନ୍ତି, ଇଏ ଆଉ ଆମର ପାଇବାଟା ଭାରି କଷ୍ଟ ହେବ। ଯାହା ହଉ ତାକୁ ଆଉ ତ ଅମଳ ହେବାଟା, ଇଏ ଯେଉଁ ବର୍ଷାଟା ଯଦି ଲାଗିକି ଏଇଭଳିଆ ବି ଆଉ 2-3 ଦିନ ରୁହେ, ତାହେଲେ ଏକୁ ଆଉ ଆମେ ପାଇବା ଭଳିଆ ଆମେ ସମ୍ଭାବନା ଆଉ ଆମର ଦେଖା ହେଉନି।
ଆପଣ କେତେ କିଲୋ ଚାଷ କରିଥିଲେ?
ମୁଁ 3-4 ଏକର ଖଣ୍ଡ କରିଛି ଆଜ୍ଞା।
ସବୁ ସ୍ଥିତି ସେୟା ନା କିଛି ଅଛି?
ନା, ଅଳ୍ପ କିଛି ଭଲ ଅଛି, ନହେଲେ ଏଇଭଳିଆ ସବୁ ପଡ଼ିଯାଇଛି ଆଜ୍ଞା।
ଯେଉଁଗୁଡ଼ାକ ବର୍ତ୍ତମାନ ଥୋଡ଼ ବାହାରିନି, ସେ ଧାନ ସ୍ଥିତି କ'ଣ ରହିବ?
ସିଏ ଆଉ ବାହାରିଲା, ଥଣ୍ଡା ପଡ଼ିଗଲା, ସିଏ ଆଉ ବାହାରିବ ନାହିଁ, ସିଏ ସେଇଭଳିଆ ମୁଣ୍ଡା ଭଳିଆ ହେଇକି ରହିବ। ଯେତିକି ବାହାରି ଯାଇଛି ସିଏ ତ ପଡ଼ିଗଲା, ଯିଏ ନ ବାହାରିଛି ଆଉ ସିଏ ବାହାରିଲା ଭଳିଆ ଆଉ ଇଏ ନାହିଁ, ଟାଇମ୍ ପଳେଇଲାଣି, ସିଏ ଆଉ ବି ବାହାରିବ ନାହିଁ। ଯେଉଁ ଲେଟ୍ ହେଇଗଲା, ତାପରେ ଯିଏ ଆଗେ ଆଗେ କାମ କରିଦେଇଥିନୁ ସିଏ ତ ଆମର ଅବସ୍ଥା ଏଇଆ, ଯିଏ ପଛର କାମ ହେଇଥିଲା ସିଏ ଯେଉଁ ବାହାରି ନାହିଁ ମାନେ ଆଉ ବାହାରିବ ନାହିଁ, ତାକୁ ବି ଏବେ ଯେଉଁ ମାଟିଆ ଗୁଣ୍ଡି ଲାଗିଗଲେଣି, ସିଏ ଆଉ ଆମେ ବାରମ୍ବାର କାଲି ବି ଆମେ ବିଷ ପକେଇଥିଲୁ। ବର୍ଷା ନା?
ପାଣି ଶୁଖିପାରିବ
ପାଣି ଆଉ ଶୁଖିବାର ଚାନ୍ସ ନାହିଁ ନା, ପାଣି ଶୁଖିବାର ଚାନ୍ସ ନାହିଁ। କେନାଲ ପାଣି ବି ପୁଣି ପଶିଲାଣି, ଇଏ ଆଉ ପାଣି ଶୁଖିଗଲା ନା। ତାପରେ ବର୍ଷା ବି ଲାଗିକି ରହିଛି, କାଲି ରାତିରେ ବି ବର୍ଷା ହେଇଛି, ଆଜି ବି ବର୍ଷା, ସକାଳୁ ବର୍ଷା ପକେଇ ହେଇକି ଗଲାଣି। ତାପରେ ଏଭଳିଆ ହେଲା, ଆଉ ପାଣି ଶୁଖିବାର ଚାନ୍ସ ନାହିଁ। କିନ୍ତୁ ଆମର ଏଥର ଧାନ ଯେଉଁ ପ୍ରତିବର୍ଷ ଯାଇ କିଛି କିଛି ମିଳେ, କିନ୍ତୁ ଏଥର ଆମର ଆଉ ଧାନ ପାଇଲା ଭଳିଆ ଆଉ ଆମର ଆଶଙ୍କା ନାହିଁ।
ଟିକେ ମଉସା ଦେଖିବେ କେତେ ପାଣି ଅଛି, ଟେକନ୍ତୁ ଦେଖିବେ ଟିକେ।
ପାଣି ତ ଆଜ୍ଞା ଚାଙ୍ଖଡ଼େ ଉପରେ ଅଛି ପାଣି।
ଦେଖିପାରୁଥିବେ ଧାନ କିଆରିରେ ବର୍ତ୍ତମାନ ଯାହା ଦେଖାଉଥିଲେ ପୁରା ପାଣି ଲାଗି ରହିଛି, ତଳି ମଧ୍ୟ ନଷ୍ଟ ହେବାକୁ ବସିଲାଣି, କଳା ପଡ଼ିଗଲାଣି। ତ ଆମ ସହିତ ଜଣେ ଚାଷୀ ଅଛନ୍ତି, ତ କ'ଣ କହିବେ, ଏଇ ଯେଉଁ ତଳି ଯେଉଁ ପାଣି ଲାଗି ରହିଛି, କଳା ପଡ଼ିଗଲାଣି, ଅମଳ ହେବ ନା ଗଛ ନଷ୍ଟ ହେବ?
ଅମଳ ହେବାର ପ୍ରଶ୍ନ ନାହିଁ, ଆଉ ଅମଳ ହେବନି। ତାପରେ ଯେଉଁ ବି ଲାଗିଲାଣି, ଯେଉଁ ପୋକ ଲାଗିଗଲାଣି, ସେ ମାଟିର ଧାନ ଲାଗିଗଲାଣି, ତେଣୁ ଇଏ ଅମଳ ହେବାର ପ୍ରଶ୍ନ ନାହିଁ, ଆଉ ହେବାର ପ୍ରଶ୍ନ ନାହିଁ। ଆଉ ମୁଁ କରିଛି 2.5 ଏକର କରିଛି।
ଆପଣ କେତେ କିଲୋ ଚାଷ କରିଥିଲେ?
ଆଉ ସ୍ଥିତି ପୁରା ଶୋଚନୀୟ, ପୁରା ଖରାପ।
ବର୍ତ୍ତମାନ କ'ଣ ସ୍ଥିତି? ତଳି ଯେଉଁ ପାଣି ଲାଗି ଶୁଖିଲା ପରେ?
ଶୁଖିଲା ପରେ ସେ କ'ଣ ମାଟିରେ ନାଗଲା, ଆଉ କିଛି ଧାନ ମିଳିବନି, ଗଛ ଚାଲିଗଲା, ଆଉ ଧାନ ସବୁ ଝଡ଼ି ପଡ଼ିବ, ହବ କ'ଣ ଆଉ ଉଠେଇ।
ମିଳିବନି, ଆପଣଙ୍କ ଏରିଆରେ କେତେ ଏରିଆ ଏମିତି ହେଇଛି?
ତଥାପି ବହୁତ ହେଇଛି, ବହୁତ ହେଇଛି ଏଇଭଳିଆ।
ତାପରେ ଯେଉଁ ପାଣି ଅଛି ଶୁଖିଲା ପରେ କିଛି ସ୍ଥିତି ସୁଧୁରିବ କି?
କେମିତି ସୁଧୁରିବା ପ୍ରଶ୍ନ ନାହିଁ। ଶୁଖିଲା ପରେ ତ ଧାନ ଗଛ ମାଟିରେ ଲାଗିଯିବ, ଆଉ ଗୋଟେ ମାସ ଲାଗିବ ଶୁଖିଲା ପରେ। ଶୁଖିଲା ପରେ ଗୋଟେ ମାସ ପରେ ଆଉ ସେ କିଛି ନଥିବ, ଧାନ ସବୁ ଖସି ପଡ଼ିବ ଝଡ଼ିକି, କିଛି ମିଳିବନି ଆଉ।
ମିଳିବନି। ତେବେ ଏଇ ଯେଉଁ ସ୍ଥିତି ଅଛି, ସ୍ଥିତିରେ ସୁଧାର କେମିତି ଆସିବ? ତେବେ
ଏ ସ୍ଥିତି ସୁଧାର ଆସିବ କେମିତି? ଆସିବାର ପ୍ରଶ୍ନ ନାହିଁ। ପାଣି ସିନା ଶୁଖିଲେ ଯାହା, ଶୁଖିଲେ ବି କିଛି ହେଇପାରିବନି।
ତେବେ ଅଦିନିଆ ବର୍ଷା ନିଶ୍ଚିତ ଭାବରେ ଚାଷୀଙ୍କ ମେରୁଦଣ୍ଡ ଉପରେ ପ୍ରଭାବ ପକାଇଛି। ଦେଖିପାରୁଥିବେ ଆମେ ବର୍ତ୍ତମାନ କିଆରି ଭିତରେ ଅଛୁ। କିଆରି ଭିତରେ ଯଦି ଏଇ ଅବସ୍ଥାରେ ପାଣି ରୁହେ, ପାଣି ଯଦି ଗଛ ବୁଡ଼ିକି ରୁହେ, ତ ନିଶ୍ଚିତ ଭାବରେ ଧାନ କିଆରିରେ ଅମଳ ତ କରିବା କଷ୍ଟକର, ଯାହା ରହିଛି ତାହା ମଧ୍ୟ ନଷ୍ଟ ହେବ। ଆଉ ଯଦି ପାଣି ଯଦି ବେଶୀ ଦିନ ରହିଲା ତ ନିଶ୍ଚିତ ଭାବରେ ମଧ୍ୟ ଧାନର ଗଜା ମାରିଯିବ। ଏବଂ ଆପଣ କ'ଣ ଭାବୁଛନ୍ତି, ଆପଣ କେତେ ଚାଷ କରୁଛନ୍ତି?
ମୁଁ 3 ଏକର ଖଣ୍ଡେ ଜମି ଚାଷ କରୁଛି।
କରୁଛନ୍ତି?
ଜୁନ୍ ଜୁଲାଇରେ ବର୍ଷା ହେବା କଥା, କିନ୍ତୁ ଏ ବର୍ଷ ତ ବହୁତ ଲେଟ୍ରେ ବର୍ଷା ହେଲା। ଯେଉଁ ଚାଷୀ ଦୁଃଖେ କଷ୍ଟରେ ସାର ଏକରେ ମିଳିଲା ନାହିଁ, ତାପରେ ବିଭିନ୍ନ ଆଡ଼ୁ ବହୁତ କଷ୍ଟରେ ସାର ଫାର ଆଣି ପକେଇଲେ। ପକେଇଲା ପରେ ବିଭିନ୍ନ ପୋକର ସମସ୍ୟା ଦେଖାଦେଲା। ଦେଖାଦେଲା ପରେ ଯେଉଁ ବି ଧାନ ଯିଏ ଫାଷ୍ଟର ଜୁନ୍ ଜୁଲାଇରେ ପଏଣ୍ଟ ଫଏଣ୍ଟର ତଳା ପକେଇଥିଲେ, ସେମାନେ ଫାଷ୍ଟ ରୋଇଥିଲେ। ବର୍ତ୍ତମାନ ତ ଦେଖୁଛନ୍ତି ସେଇ ଫାଷ୍ଟ ରୁଆଟା ଏଇ ପରିସ୍ଥିତି। ତାପରେ ଯଦି ବର୍ଷାଟା ଏଇରକମ ଲାଗି 17 18 ତାରିଖ ପର୍ଯ୍ୟନ୍ତ ରହେ, ଇଏ ଧାନ ଯେଉଁ ଚାଷୀ କରିଛି ଇଏ ବି ଗୋଟେ ଧାନ ପାଇବନି। ତାର ପରେ ସିଏ ତ ଯେଉଁ ଦୁଃଖ କଷ୍ଟ ସାର ଫାର ପାଇଲାନି କେଉଁଠି, ସେ ୟା ପରେ ତ ଆତ୍ମହତ୍ୟା କରିବା ବାଧ୍ୟ।
ତ ନିଶ୍ଚିତ ଭାବରେ ଯାହା ଚାଷୀମାନେ କହୁଥିଲେ, ଧାନ ବର୍ତ୍ତମାନ ଚାଷର ଯାହା ସ୍ଥିତି ଅଛି ନିଶ୍ଚିତ ଭାବେ ସଙ୍ଗୀନ ଅଛି। କାହିଁକିନା ଗୋଟିଏ ପଟରେ ଆରମ୍ଭରୁ ଧାନ ଲେଟ୍ ହେଇଥିଲା, ପରେ ପରେ ପାଣିର ଅଭାବ ଥିଲା, ଏବେ ଚକଡ଼ା ପୋକ ମଧ୍ୟ ଅବସ୍ଥା ସାରି ଦେଇଥିଲା। କିନ୍ତୁ ଏଇ ଯେଉଁ 2 ଦିନ ହେଲା ଅଦିନିଆ ବର୍ଷା, ନିଶ୍ଚିତ ଭାବରେ ଏହାର ପ୍ରଭାବ ପୁରା ସ୍ପଷ୍ଟ ବାହାରି ଯାଉଛି, ଚାଷୀ ମନରେ ସରାଗ ନାହିଁ। ତ ଦେଖାଯାଉ ବର୍ଷାର ମାପଦଣ୍ଡ କ'ଣ ରହୁଛି ଏବଂ ଧାନ ଚାଷ ସ୍ଥିତି କ'ଣ ରହୁଛି। ଭଦ୍ରକରୁ ପାର୍ଥସାରଥୀ ନାୟକ, OTV।